1 କୋଟି ଠକେଇ ମାମଲାରେ ବନ୍ଧା ହେଲେ ଆଇଡିବିଆଇ ବ୍ୟାଙ୍କ ମ୍ୟାନେଜର। ବ୍ୟାଙ୍କରୁ ଟଙ୍କା ଠକେଇ ନେଇ 16 ତାରିଖରେ ନବରଙ୍ଗପୁର ଥାନାରେ ଏତଲା ହୋଇଥିଲା। ବ୍ରହ୍ମପୁର ଡିଭିଜନ ଡିଜିଏମ୍ ଥାନାରେ ଏତଲା ଦେବା ପରେ ପୋଲିସ ଛାନଭିନ କରିଥିଲା। ଆଉ ଆଜି ବ୍ୟାଙ୍କ ମ୍ୟାନେଜର ଅଞ୍ଜନ ଶତପଥୀଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଆଇଡିବିଆଇ ବ୍ୟାଙ୍କରୁ 1 କୋଟି ଠକେଇ ଘଟଣା। ଆଜି ବ୍ରାଞ୍ଚ ମ୍ୟାନେଜର ଅଞ୍ଜନ ଶତପଥୀଙ୍କୁ ଗିରଫ କରିଛି ପୋଲିସ। ଅଞ୍ଜନ 8 ଜଣ ପରିଚିତ ବ୍ୟକ୍ତିଙ୍କ ଖାତାକୁ 63 ଲକ୍ଷ ପଠାଇଥିଲେ। ଏମିତିକି ବ୍ୟାଙ୍କ ଲକରରୁ ମଧ୍ୟ 37 ଲକ୍ଷ ନେଇ ଆଉ ଜମା କରିନଥିଲେ। ବ୍ୟାଙ୍କରୁ ଟଙ୍କା ଠକେଇ ନେଇ 16 ତାରିଖରେ ନବରଙ୍ଗପୁର ଥାନାରେ ଏତଲା ହୋଇଥିଲା। ବ୍ରହ୍ମପୁର ଡିଭିଜନ ଡିଜିଏମ୍ ଥାନାରେ ଏତଲା ଦେବା ପରେ ପୋଲିସ ଛାନଭିନ କରିଥିଲା। ଆଜି ବ୍ୟାଙ୍କ ମ୍ୟାନେଜର ଅଞ୍ଜନ ଶତପଥୀଙ୍କୁ ଗିରଫ କରାଯାଇଛି। ଡିସେମ୍ବର 1 ଓ 2 ତାରିଖରେ ନବରଙ୍ଗପୁର ଆଇଡିବିଆଇ ବ୍ୟାଙ୍କରେ କୋଟିଏରୁ ଅଧିକ ଟଙ୍କା କାରବାର ହୋଇଥିଲା। ଯେହେତୁ କୋଟିଏରୁ ଅଧିକ ଟଙ୍କା କାରବାର ହୋଇଥିଲା, ତେଣୁ ସେହି ଟଙ୍କା ଆଇଡିବିଆଇ ବ୍ୟାଙ୍କ ଲକରରେ ରହିପାରିବ ନାହିଁ। ତେଣୁ ସେହି ଟଙ୍କାକୁ ଏସ୍ବିଆଇ କରେଣ୍ଟ ଚେଷ୍ଟରେ ଜମା କରିବାର ନିୟମ ରହିଛି। ତେଣୁ ବ୍ୟାଙ୍କ ମ୍ୟାନେଜର ଅଞ୍ଜନ କୁମାର ଶତପଥୀ ଟଙ୍କା ଜମା କରିବା ପାଇଁ ନେଉଥିଲେ, ହେଲେ ସେ ଟଙ୍କା ଜମା କରିନଥିଲେ। ସେ ଟଙ୍କାକୁ ସେ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ଗତ 15 ତାରିଖରେ ବ୍ୟାଙ୍କ କାଗଜପତ୍ର ଯାଞ୍ଚ ବେଳେ କୋଟିଏରୁ କମ୍ ଟଙ୍କା ଥିବା ଜଣାପଡ଼ିଥିଲା। ଏନେଇ ବ୍ୟାଙ୍କ କର୍ମଚାରୀମାନେ ଡିଜିଏମ୍ ସ୍ୱରୂପ ଦତ୍ତଙ୍କୁ ଜଣାଇଥିଲେ। ଆଉ ଖବର ପାଇ ଡିଜିଏମ୍ ସ୍ୱରୂପ ଦତ୍ତ ନବରଙ୍ଗପୁର ଆଇଡିବିଆଇ ବ୍ୟାଙ୍କକୁ ଆସି ତଦନ୍ତ କରିଥିଲେ। ପରେ ସେ ଏନେଇ ନବରଙ୍ଗପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଥିଲା।
ଆମର ତାଙ୍କର ଯେଉଁ ଆଇଡିବିଆଇ ବ୍ୟାଙ୍କର ରିଜନାଲ ହେଡ୍ ଯେଉଁ ଅଛନ୍ତି ଡିଜିଏମ୍ ସ୍ୱରୂପ ଦତ୍ତ, ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଆମର ଯେଉଁ ନବରଙ୍ଗପୁର ବ୍ରାଞ୍ଚର ମ୍ୟାନେଜର ଯେଉଁ ଅଞ୍ଜନ କୁମାର ଶତପଥୀ ପ୍ରାୟ 1 କୋଟି ଟଙ୍କା ହେରଫେର କରିଛନ୍ତି। ସେଇ ରିଲେଟେଡ଼ରେ ଆମେ ଗୋଟେ କେସ୍ କଲୁ। ସେ କେସ୍ ନମ୍ବର ହେଉଛି 523/23, ଅଣ୍ଡର ସେକ୍ସନ୍ 408, 420 ଆଇପିସିରେ କେସ୍ କଲୁ। ଆଉ ତାଙ୍କ ଆମେ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କରିବାରୁ ଜାଣିପାରିଲୁ ଯେ ଇଏ ଆମର ଯିଏ ଅଞ୍ଜନ କୁମାର ଶତପଥୀ, ସିଏ ହେରଫେର କରିଛନ୍ତି 1 କ୍ରୋର ରୁପିସ୍। ସେଇ ରିଲେଟେଡ଼ରେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
ସାର୍, ଏତେ ଟଙ୍କା କେମିତି ତାଙ୍କେ ଦୁର୍ନୀତି ହେରଫେର କଲେ, କ'ଣ?
ସିଏ ତାଙ୍କର ଯେଉଁ ଚିହ୍ନା ପରିଚୟ ଲୋକ ଠାରୁ ପ୍ରାୟ ଆଠ ଜଣଙ୍କ ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା, ଆଉ ଅନ୍ୟ ଲୋକଙ୍କ ଠାରୁ ସିଏ ଧାର ଆକାରରେ ପଇସା ଆଣିଥିଲେ। ସିଏ ତାକୁ ବିଭିନ୍ନ ପ୍ରକାରରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେ ପଇସାରୁ ହାୟର 5%ରୁ ଅଧିକା ଏଇଟା ସୁଧରେ ଆମେ ଦେବୁ ବୋଲିକିରି କରିଥିଲେ। ସେଇ ପଇସା ତାଙ୍କଠୁ ଆଣିଥିଲେ। ସେଇ ପଇସା ଜଣା ପଡ଼ିଲା ପରେ ସିଏ ଫଲ୍ସ ଆକାଉଣ୍ଟରେ ଦେଇଛି, ପ୍ରାୟ 63 ଲକ୍ଷ ଟଙ୍କା ଦେଇଛି। ଆଉ ବାକି 37 ଲାକ୍ସ କ୍ୟାସ୍ ଆକାରରେ ତାଙ୍କୁ ଏମିତି ଦେଇଛି ଆଉ।
ସାର୍, ଏତେ ଟଙ୍କା ତାଙ୍କେ ଯୋଉ ରହିଛି ଭଲ୍ଟ, ସେ ଭଲ୍ଟ ଟଙ୍କା କେତେ କାଢ଼ିଥିଲେ, କ'ଣ ରହିଛି?
ଭଲ୍ଟର ତାଙ୍କର ତ ଯାହା କାପାସିଟି ରହି 20 ଲକ୍ଷ ବୋଲିକରି କହୁଛନ୍ତି, ଯାହା ତାଙ୍କ ମ୍ୟାନେଜର କହୁଛନ୍ତି। ଆଉ ବାକି ପଇସା ଯଦି ଏକ୍ସଟ୍ରା ହବ, ତାହେଲେ ନିୟରେଷ୍ଟ ବ୍ୟାଙ୍କରେ, ଏସ୍ବିଆଇ ବ୍ୟାଙ୍କରେ ଡିପୋଜିଟ୍ କରିବା କଥା।
ସେ ସେଠି କରିଥିଲେ କି ସାର୍?
ନାଇଁ, କରିନାହାନ୍ତି।
ବର୍ତ୍ତମାନ ଅଭିଯୁକ୍ତ କ'ଣ କରିବେ?
ଅଭିଯୋଗକୁ ଆମେ କୋର୍ଟ ଚାଲାଣ କରିବୁ, କୋର୍ଟ ଫରୱାର୍ଡ କରିବୁ ଆଉ।